Hello and welcome to our channel The Complete ଭଣ୍ଡା। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ବାଲେଶ୍ୱର ତରଫରୁ ଗୋଟେ ମେସେଜ୍ ଅଛି। ୟା ପରେ ପରେ ଆପଣମାନେ ସବୁ ଜିଲ୍ଲା ଏଜୁକେସନ୍ ଅଫିସର ଏଇ ଲେଟରଟା ଆପଣମାନେ ଦେଖିବା ପାଇଁ ପାଇବେ, ଯେଉଁଟାକି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଅଛି ଟିଚରମାନଙ୍କ ପାଇଁ। ଯେତିକି ହାଇସ୍କୁଲ ଟିଚରମାନେ, ତାଙ୍କର ଏଇଖିଣା ଚାକିରିଟା ବହୁତ ଏଇଖିଣା ମାନେ ଟେନସନ୍ରେ ଅଛି, କାରଣ ଆପଣ ଗୋଟେ ମାନେ ବଡ଼ ଡାଟା ମଗାଯାଇଛି। ଯଦି ଆପଣଙ୍କର ଏଇ ଡିଗ୍ରୀ ଅଛି, ତାହେଲେ ଆପଣଙ୍କର ଚାକିରିଟା ଯିବାଟା ନିଶ୍ଚିତ। ତେଣୁ ଦେଖିବା ଚାଲନ୍ତୁ କ'ଣ ଅଛି। ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, to the headmaster and headmistress to all district, all government high school of the Balasore district. Balasore ଡିଷ୍ଟ୍ରିକ୍ଟର ସବୁ ଟିଚର ହେଡ଼ମାଷ୍ଟରମାନଙ୍କୁ ଦିଆଯାଇଛି। କ'ଣ ସବଜେକ୍ଟ ଦେଖନ୍ତୁ, furnishing the information of the TG teacher appointed pursuant ଆପଣମାନଙ୍କର to the advertisement date 28/8/2021, 23/12/2021, issued by the DSE Odisha Bhubaneswar. ତାହେଲେ DSE Odisha Bhubaneswar 28/8/2021 ଆଉ 23/12/2021ରେ ଯେଉଁ ନୋଟିସ୍ଟା ଦେଇଥିଲା, ସେଇ ନୋଟିସ୍ ଆଧାରରେ ଯେଉଁ ପୋଷ୍ଟିଂ ପାଇଥିଲେ ଟିଚରମାନେ, ଯେଉଁ ହାଇସ୍କୁଲ ଟିଚରମାନେ, ସେଇଟା ଅଛି। ରେଫରେନ୍ସ ଦେଇଛି। ନୋଟିସ୍ ଲେଟର୍ ନମ୍ବର ଦେଖନ୍ତୁ, 25345, ଯେଉଁଟାକି ଆପଣ 29 24/4/2025, of the Director of Secondary Education Bhubaneswar. ତାହେଲେ ଭୁବନେଶ୍ୱର ଗୋଟେ ଅର୍ଡ଼ର ଦେଇଛି। ଦେଖନ୍ତୁ କ'ଣ ଅଛି। Sir, Director of Secondary Education Odisha Bhubaneswar has letter number ଆପଣଙ୍କର 25354, date ଆପଣଙ୍କର ଦେଇଦେଲା, has requested to furnish the name of the TGT, ଯେଉଁଟା ଆପଣ ଆର୍ଟ୍ସ, PCM ଆଉ CBZ, appointed in the different government high school. ଆପଣମାନଙ୍କର ନୋଟିସ୍ ଆପଣଙ୍କର 28/8/21 ଆଉ 23/12/21ରେ ଯେଉଁ ନୋଟିସ୍ ହେଇଥିଲା, ଯେଉଁ ଆପଣ 2021 ବ୍ୟାଚ୍ର ଆଉ 2022 ବ୍ୟାଚ୍ର ଯେଉଁ ଟିଚରମାନେ ପୋଷ୍ଟିଂ ପାଇଥିଲେ by the Director of Secondary Education Bhubaneswar, Bhubaneswar ଦ୍ୱାରା ଯେଉଁ ପୋଷ୍ଟିଂ ପାଇଥିଲେ, ଯେଉଁଟା 21 ଆଉ 22 ଅଗଷ୍ଟରେ ଯେଉଁମାନେ ପାଇଥିଲେ ୱିଥ୍ ଡିଗ୍ରୀ କମ୍ୟୁନିକେଟିଭ୍ ଇଂଲିଶ। ଏବେ ପ୍ରୋବ୍ଲେମଟା ଆପଣଙ୍କର ହେଇଛି କ'ଣ? କମ୍ୟୁନିକେଟିଭ୍ ଇଂଲିଶ ଯେଉଁମାନଙ୍କର ଥିବ, ତାପରେ ସେକେଣ୍ଡ ହେଉଛି ଆପଣଙ୍କର କ'ଣ? ବିଜନେସ୍ ଇକୋନୋମିକ୍ସ, ଯଦି ବିଜନେସ୍ ଇକୋନୋମିକ୍ସ ଥିବ, ଲାଇଫ୍ ସାଇନ୍ସ ଥିବ, ଇଣ୍ଡଷ୍ଟ୍ରିଆଲ କେମିଷ୍ଟ୍ରି ଥିବ and physics or similar subject which is not prescribed in the advertisement in the connection with the compliance of the order passed by the ମାନ୍ୟବର ହାଇକୋର୍ଟ। ମାନ୍ୟବର ହାଇକୋର୍ଟ ଅର୍ଡ଼ର ଦେଇଛନ୍ତି ବୋଧେ କି ଆପଣଙ୍କର ହାଇକୋର୍ଟ କେସ୍ ହେଇଛି, ଯେଉଁ କେସ୍ ମାଧ୍ୟମରେ ମାନ୍ୟବର ହାଇକୋର୍ଟ ଅର୍ଡ଼ର ଦେଇଛନ୍ତି ଏତିକି ସବଜେକ୍ଟ ଭିତରୁ, ମାନେ ଏଇ ସବଜେକ୍ଟ ଯଦି ତାଙ୍କର ନୋଟିଫିକେସନରେ ନଥିଲା, ଯଦି ନୋଟିଫିକେସନରେ ନଥିଲା, ତାହେଲେ ଏଇ ସବଜେକ୍ଟ ଦେଇକି କିଛି ଟିଚର ପାଇଛନ୍ତି, ଯେଉଁଥିପାଇଁ କି କିଛି ପିଲା କେସ୍ କରିଛନ୍ତି, ଯାହାଦ୍ୱାରା କି ସେ ମାମଲାର ଶୁଣାଣି କରିକି ମାନ୍ୟବର ହାଇକୋର୍ଟ ଅର୍ଡ଼ର ଦେଇଛନ୍ତି କି ଯଦି ଏତିକି ଜିନିଷ ଆପଣଙ୍କର ଅଛି, communicative English, business economics, life science, industrial chemistry ଆଉ ଫିଜିକ୍ସ, ତାହେଲେ ସେଟା ପାଇଁ ଗୋଟେ ପ୍ରୋବ୍ଲେମ୍ ହେବ। ଦେଖନ୍ତୁ କ'ଣ ହେଇଛି। Hence you are requested to verify the appointment letter and the degree certificate of all TG teacher working in your respective school. ତାହେଲେ ଆପଣଙ୍କ ସ୍କୁଲରେ ଯେତିକି ଟିଚର କାମ କରୁଛନ୍ତି 2021 ଆଉ 22ର, ତାଙ୍କୁ ଆପଣ ଦେଖନ୍ତୁ ବା ଆପଣଙ୍କର ଭେରିଫାଏ କରନ୍ତୁ and furnish the name of the TG teacher to the office who have pass the degree with the communicative English. ଜାନେ ତାଙ୍କ ନାଁଟା ଦିଅନ୍ତୁ ଯେଉଁମାନେ communicative English, business economics, life science, industrial chemistry, physics or similar subject and appointed pursuant to the advertisement ଆପଣଙ୍କର 28/8/21, 23/12/2021। 23/12 ଆଉ 28/8ରେ ସେମିତି କିଛି ଆଡ଼ଭର୍ଟାଇଜମେଣ୍ଟରେ ଏଇଟା ନଥିଲା, ସେଥିପାଇଁ ଏଟାକୁ ଇସ୍ୟୁ କରନ୍ତୁ ଯଦି ଆପଣଙ୍କର ଅଛି। Issued by the Director of Secondary Bhubaneswar ଆପଣଙ୍କର ଦିଆଯିବ। This must be treated ଆପଣଙ୍କର top priority and information must be submitted to the office by 10/10/2025। ତାହେଲେ 10 ତାରିଖ ସୁଦ୍ଧା ଇନଫର୍ମେସନ୍ ନେବାଟା ନିହାତି ଦରକାର। ଯଦି ନ ଦେଉଛନ୍ତି, ତାହେଲେ ବଡ଼ ପ୍ରୋବ୍ଲେମ୍ ହେଇପାରେ। ଏବଂ hard copy along with the degree certificate and appointment order of this teacher. ତାହେଲେ ଟିଚରମାନଙ୍କର ଆପଏଣ୍ଟମେଣ୍ଟ ଅର୍ଡ଼ର ଆଉ ଡିଗ୍ରୀ ସାର୍ଟିଫିକେଟ୍ଟା ଦିଅନ୍ତୁ। Failure of the furnish information within the deadline will be viewed as a seriously and name of the defaulter headmaster will be reported to the director. ସିଧା ସିଧା ୱାର୍ଣ୍ଣିଂ ଦିଆଯାଇଛି, ଯଦି ଆପଣ ଏଇଟା ଠିକ୍ରେ ଆପଣ ଦାୟିତ୍ୱ କରୁନାହାନ୍ତି, ତାହେଲେ ଆପଣ ଡାଇରେକ୍ଟ DSEକୁ ଆପଣ ଆନ୍ସର୍ ଦେବେ ଆଉ ସୋ କଜ୍ ମଧ୍ୟ ମଗାଯାଇପାରେ। ତାହେଲେ copy submitted to the director ଆପଣଙ୍କର ଭୁବନେଶ୍ୱର ହେଇଛି। ତାହେଲେ ଆକ୍ଚୁଆଲି କହିବା କଥା, ଏତିକି ସବଜେକ୍ଟ ଆପଣମାନଙ୍କର ଯେତେବେଳେ ନୋଟିଫିକେସନ୍ ବାହାରିଥିଲା, ଏଗୁଡ଼ା ନଥିଲା। କିଛି ଟିଚର ଆପଣଙ୍କର ଏଇ ସବଜେକ୍ଟକୁ ଦେଇକି ଚାକିରି କରିଛନ୍ତି, ଯେଉଁଥିରେ କି ସେମାନେ ଆଉ କୌଣସି ପିଲା ଏଥିରେ କେସ୍ କରିଛନ୍ତି ହାଇକୋର୍ଟ। ହାଇକୋର୍ଟ ଏ ମାମଲାର ଶୁଣାଣି କରିକି ଯେହେତୁ ଏଇ ଜିନିଷଟା ଆଡ଼ଭର୍ଟାଇଜମେଣ୍ଟରେ ନଥିଲା, ତେଣୁ ଏଇ ଜିନିଷଟାକୁ ସେମାନେ ଯଦି ଟିଚର ଅଛନ୍ତି, ତାହେଲେ ସେମାନଙ୍କୁ ପ୍ରାୟତଃ ଚାକିରିରୁ କାଢ଼ିବାଟା ନିଶ୍ଚିତ। ଯଦି ସେମାନଙ୍କର ଏଇ ଆପଣଙ୍କର ଟିଚିଂ ସବଜେକ୍ଟ ଥିବ ବା ଦୁଇଟା ଟିଚିଂ ସବଜେକ୍ଟ ଥିବ ତିନିଟାରୁ, ତାହେଲେ ସତର୍କ ହେଇଯାଆନ୍ତୁ ଆଉ ଆପଣମାନଙ୍କର ଡାଟାଟା ନିହାତି ଯିବ ଯାହା ବି ହେଲେ। ତ ଦେଖନ୍ତୁ, ଏହାପରେ ଯାହା ବି ଅପଡ଼େଟ୍ ଆସିବ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। Thank you. ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ।